ଗୋପୀଟାକୁ ଘାଟରେ, ଗୋପୀଟାକୁ ଘାଟରେ, ଗୋପୀଟାକୁ ଘାଟରେ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ଦହି ବିକିବୁ ଘାଟରେ, ପାର କରିଦିଅ ଟିକେ ଏଇ ନଈରେ, ପାର କରିଦିଅ ଟିକେ ଏଇ ନଈରେ। ନୀତି ପ୍ରତିଦିନ ପାର କରୁଥିଲ ନନା ପରା ଏଇ ଘାଟରେ, ନନା ପରା ଏଇ ଘାଟରେ। ନୀତି ପ୍ରତିଦିନ ପାର କରୁଥିଲ ନନା ପରା ଏଇ ଘାଟରେ, ନନା ପରା ଏଇ ଘାଟରେ। ପାର କରିଦିଅ ପାହୁଣ ତନିର, ପାର କରିଦିଅ ପାହୁଣ ତନିର, ଗୋପୀ ଡାକୁଅଛ ଘାଟରେ, ପାର କରିଦିଅ ଟିକେ ଏଇ ନଈରେ, ପାର କରି ଦିଅ ଟିକେ ଏଇ ଘାଟରେ।
ଯାହା ପଚାରିଲ ଶୁଣ ଧୀବର, କହିବି ତାର ଉତ୍ତର। ଠିକ ଠିକ ଭାବେ କହିବି ଉତ୍ତର। ମାନିବ ନାରୀର
ଏ ପୁଅ, ହ୍ୟାଲୋ। ବର୍ତ୍ତମାନ ଆଉ ଆଧୁନିକ ଆଲବମ ଗାଇବନି, ଖାଲି ପ୍ରାଚୀନ ଶୈଳୀରେ। କେହି ଏ ପାର କରିଦିଅ ବୋଲେ ତମକୁ କେତେ ପଚାରୁଛି ଗାଁ ନା ତାର ସେ ପଚାରିଲ ସେ କୁଆଡୁ ଆଇଛି।
ଯେବେ ତୁମେ ଘାଟ ଧିବର ମତେ କର ଉତ୍ତର, ମନେ ସନ୍ଦେହ ମୋର। କହିଲେ ଉତ୍ତର ଜାଣିବି ଗୋ ତୁମେ ଘାଟ ଧୀବର। ସତ୍ୟ ଯୁଗେ ଏକ ନାବିକ ଗୋଚଣ ନାଉରି ସୁତ ମତେ କୁହ ତୁରିତ। ଏକ ନାରୀକୁ ପାର କଲା ସେ ତ ରାକ୍ଷସୀ ସେ ତ। ଆଜ୍ଞା, ସତ୍ୟଯୁଗରେ ଏକ ନାବିକ ଥିଲା, ପୂର୍ବ ଜନ୍ମରେ ଜଣେ ରାକ୍ଷସୀକୁ ପାର କରିଥିଲା। ସେ ନାବିକ କି ସେ ରାକ୍ଷସୀ?
ଆଗୁଆ ରେଷ୍ଟଟା ଦେଇଦେବା ନାଇଁ କି? ଶୁଣ ଶୁଣ ଗୋପ ନାରୀ କହିବି ଆଜି ବିସ୍ତାରି। ଟିକେ ପୁରୁଣା ସ୍ୱର ଫୁଟିବା ନା ଖାଲି ହେଇରା ହେଇରା। ଶୁଣ ଶୁଣ ଗୋପ ନାରୀ ଲୋ, କହିବା ତୋର ବିସ୍ତାରି। ଏ ପୁଅ, ଇଏ ଗଲା ଡ୍ରେସ ବର୍ତ୍ତମାନ ତାକୁ ଉତ୍ତର ଦବା। ଶୁଣ ଗୋପ ନାୟିକା, ଏ ତୁମ ଉତ୍ତର ଏକା, ଏ ତୁମ ଉତ୍ତର ଏକା। ଏ ସୁଜ୍ଞାନୀ କୈବର୍ତ୍ତ ପାର କରିଲା ଏକା। ମାନିଲା କି ତମନ ଗୋପନ ବିନ, ଏ କୁହ ଗୋପନ ବିନ। ଘାଟ କୂଳେ କଣ ପାଇଁ ହୁଅଉଛନ?
ତମେ ତାକୁ ପାର କରିବ ତ?
ମୁଇଁ କରିବିନି ସାର୍, ମୁଇଁ ଆଉ କରୁନି, ମୁଇଁ କରିବିନି ଆଉ।
ଆଉ କିଏ କରୁଛି ଯେ? ତମର କଣ ଅସୁବିଧା ଅଛି?
ହଁ ସାର୍, ଅସୁବିଧା ଅଛି ନା ଆଉ, ଅସୁବିଧା ପାଇଁ ଗୋଟେ ଯିବା ସାର୍ ଆଉ।
ଦେଖି କହିଲ କଣ ଅସୁବିଧା।
ହଉ ବଜା। ଏ ପୁଅ, ମୋର ଏକ ଅସୁବିଧା ରହିଅଛି।
ଚାଲ।
ନା କଣ ଅସୁବିଧା? ବୁଝା ବୁଝା।
ଯେତେବେଳେ କଲେଜ ଆମେ ଯାଉଛୁ, ଆମର ବଡ ଯୋଉ ଆମ କ୍ଲାସମେଟ ପିଲା ସେ ଝିଅଟା ଗଲେ ଭାଇ ଯାହାହେଲେ ଟିକେ ପ୍ରେମ ହୁଏ କି ନାହିଁ, କାଲି ଏଟା ପଟି ଯାଇତା। ତେଣୁକରି ଏହାକୁ ଉପାଧ୍ୟାୟ କରି ମୁଁ ଗୋଟେ ସ୍ତ୍ରୀସଙ୍ଗୀଙ୍କ ସଙ୍ଗେ କାମ ବଢଇ ନାନା ରଙ୍ଗେ, ୟାକ ସାଙ୍ଗେ ବାର୍ତ୍ତାଳାପ ବା ୟାକ ସହିତ ଗଲେ ମୋ ଦିହଟା ଖାଲି କିନ୍ଦି କିନ୍ଦି ହେଇଯାଉଛି। ମୁଁ କିନ୍ଦି ନେବି, କିନ୍ଦି ନେବି? ଏ ପୁଅ, ଆଉ କଣ ଲେଖିଲେ ଜାଣିଛ ନୀତି କବି ଚାଣକ୍ୟ? ବଜା ଟିକେ ଶ୍ଲୋକ କରି କହିବା। ଲେଖିଲେ ନୀତି କବି ଚାଣକ୍ୟ ବୋଲା, ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣମ ଶସ୍ତ୍ର ପାଣିନାମ ବିନାଶାୟ ବିନାଶାନ ନହି କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ କୁଳେ। ଆଜ୍ଞା, ଜୀବନରେ ଏମାନଙ୍କୁ କେହି ବିଶ୍ୱାସ କରିବେନି। କଣ କଣ ଆଜ୍ଞା? ନଦୀ ନାଞ୍ଚ, ବଢି ଯାଉଥିବା ନଦୀକୁ ଆଜ୍ଞା କେବେ ବିଶ୍ୱାସ କରିବେନି, କାଳେ ଭସେଇ ନବ ବଢି ଆଇଲା। ନଦୀ ନାଞ୍ଚ, ନଖି ନାଞ୍ଚ, ନଖ ଥିବା ଜନ୍ତୁକୁ ଆଜ୍ଞା କେବେ ବିଶ୍ୱାସ କରିବେନି। ଯୋଉ କୁକୁର ରଖିନ ଘରେ, ଦରକାର ପଡ଼ିଲେ ରାମ୍ପୁଡ଼ି ଦବ, ଯେତେ ନଖ ଥିବା ଜନ୍ତୁ। ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣାମ ଶସ୍ତ୍ରଧାରିଣା, ଶୃଙ୍ଗ ଥିବା ଜନ୍ତୁକୁ କେବେ ବିଶ୍ୱାସ କରିବେନି। ଗାଈ ବଳଦ, ତୁଇ ମୋ ଗାଈଟା କଣ ବାନ୍ଧି ଦବୁ, ଦେଖିଦବୁନି ଶୀଘ୍ର। ଶୃଙ୍ଗିଣାମ ଶସ୍ତ୍ରଧାରିଣାମ, ଶସ୍ତ୍ରଧାରିଣାମ, ଯେଉଁ ବ୍ୟକ୍ତି ଖଣ୍ଡା ବା ଅସ୍ତ୍ର, ଆଜିକାଲି ତ ଭାଇ ଆମର ମଦ ପିଲେ ସାଙ୍ଗେ ସାଙ୍ଗେ ଟକ୍କର ଖଣ୍ଡା ଟକ୍କର କରିକି ଯାଉଛନ୍ତି। ତେଣୁକରି ଶସ୍ତ୍ର ଧରିଥିବା ଆଜ୍ଞା ଲୋକମାନଙ୍କୁ ବିଶ୍ୱାସ କରିବେନି। ହସନା ବିନାଶ ନହି କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ କୁଳେ ସୁଚ। ବିନାଶ କରିବନି କାହାକୁ? ସ୍ତ୍ରୀ ସୁରାଜ କୁଳେ ସୁଚ। ସ୍ତ୍ରୀ କହିଲେ ଏଇ ମାଇକିନା ମାନେ, ଏଇ ନାରୀ ମାନଙ୍କୁ ବିଶ୍ୱାସ କରିବେନି। ସ୍ତ୍ରୀ ସୁରାଜ କୁଳେ ସୁଚ ଆଜ୍ଞା, ରାଜ ମାନେ ରାଜା, ରାଜା ମାନଙ୍କୁ କେବେ ବିଶ୍ୱାସ କରିବନି। ଓ ଠୁକିଲୁ,
ନାବିକର ମୋଟାମୋଟି କଥା ହେଲା, ତମ ଭଳିଆ ଯୋଉ ଯଦି ଦେଖିବ ସେ ସୁନ୍ଦରୀ, ତାର ଆଉ ଅବସ୍ଥା ରହିବନି, ସେଇଥିପାଇଁ ତମକୁ ଆଉ ପାର କରିବନି।
ମୋର ତ କାଲି କେମିତି ହେଇଯାଉଛି ଆଉ।
ଆଲୋ
ହଁ।
ଆଲେ ବଉଳ, ସେ ଘାଟି ଘର କହୁଛି ନା କଣ?
ଆଲୋ କିଲୋ ଝିଅ, ସେ କହିଲେ ଯେ ଏତେ ବଡ ବଡ ସୁନ୍ଦରୀ ଏଇ ଯୋଉ ଆମେ ପାର କରିବିନି।
ହଁ,
କହିଲା ମୁଁ ପାର କରିବିନି। ତା ମା ଭଉଣୀ ଯୋଉ ଯାତ୍ରା ଦେଖିଥିବେ ସୁନ୍ଦରୀ ହଉନାହାନ୍ତି କି? ତା ମା ଭଉଣୀ ସାଥିରେ କେମିତି ଆଉଛି ମ ପଚେଇଲୁ।
ମାୟା ସଂସାରେ ଜାରଲିଆ ତା ନାମେ ନନ୍ଦ ଦୁଇ ବଳା। ଏ ବଉଳ, ସେ କହିଲେ ନା ନାରୀମାନଙ୍କୁ, ନଖ ଥିବା ଜନ୍ତୁମାନଙ୍କୁ, ଅଗ୍ନିକୁ ଏବା ସର୍ପକୁ ବିଶ୍ୱାସ କରିବିନି। ତେଣୁକରି ଏସବୁ ସଂସାର ହଉଛି ପରା ମାୟା ସଂସାର। ମାୟା ସଂସାର ଜାରଲିଆ ତା ନାମେ ମୁକତି ପସରା। ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅଇ ସଳଖି। ଏ ବଉଳ, ଅତିବଳି ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ମାୟା ସଂସାରେ ଯାର ଲୀଳା ତା ନାମେ ମୁକତି ପସରା, ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅନ୍ତି ସଳଖି। କର ତୁ ସାଧୁ ସଙ୍ଗ ନୀତି, ଲଭିବୁ ସୁଲଭ ମୁକତି। ଏ ବଉଳ, ସେ କହିଲେ ତମେ ହଉଛ ନାରୀ, ଆମେ ତ ନାରୀ ନୁହେଁ, ପ୍ରମାଣ ଗୋଟି ଗୋଟି କରିଦେବେ ନା, କିନ୍ତୁ ସମୟ ଅଧିକା ହେଇଯିବ, ସମୟ ଅତିକାନ୍ତ କରିଗଲେ ଭଲ ନୁହେଁ। ଶୁଣ ଶୁଣ ଭାଇ ନାଉରିଗ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି।
ଏ ପୁଅ, ଯଦି ତୋ ଦେହ ମୁହଁ କଣ ହେଇଯାଉଛି, ତୁଇ ସାଧୁ ସଙ୍ଗ କରେ ଯେ ତୋର ଆଉ ଯୋଉ ହେର ଗୁଟା ହବନି।
ହଁ, ମୁଇଁ କେ ସାଧୁ ସଙ୍ଗ କରିବି? ମୁଁ ତ କେଉଟ ଧରା ଲୋକ, ମୁଇଁ ମାଛ ଖାଇବା ଲୋକ, ମୁଇଁ କେଁ ଯିବି ସାଧୁ ସଙ୍ଗ କରିବି?
ସେ ସାଧୁ ସଙ୍ଗ କରିବନି।
ଆଜ୍ଞା।
ମୁଁ କରିବିନି ସାଧୁ ସଙ୍ଗ।
ତୋ ସାଙ୍ଗେ ଆମେ ଯିବୁନି, ତମର ଅସୁବିଧା କଣ କହିଲୁ?
ଶୁଣ ଗତରଇ ମନ କର୍ଣ୍ଣ ଦେଇ ଘରୁ ଆସିଲାର ବେଳେ ଗୋ, ଘରୁ ଆସିଲାର ବେଳେ ମୋ ଗର୍ଭରୁ କଲିଙ୍ଗ ଜାତ ହେଲା, ମୋ ଗର୍ଭରୁ କଲିଙ୍ଗ ଜାତ ହେଲା, ଆସୁଛି ହରିଣ ପରା ଯାଏ ମଥୁରାକୁ। ଶୋଭନ କୌଳତାକୁ ଯାଏ ମଥୁରାକୁ। ଆଉ ଲିଙ୍ଗ ଜାତ ହୋଇ ପୂର୍ବ ଦିଗ ପରା ପାଉଅଛି ପୂଜା ସିହେ ଗୋ, ପାଉଅଛି ପୂଜା ସିଏ। କହିବ ପ୍ରମାଣ ଯେବେ ଗଧିବର, କହିବ ପ୍ରମାଣ ଯେବେ ଗଧିବର, ଆସୁଛି ହରିଣ ମହି ନଯିବି ମଥୁରା। ଦହି ଦୁଗ୍ଧ ହେବ ଛେନା ନଯିବି ମଥୁରା।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।